ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନିଗ୍ଧା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନିଗ୍ଧା ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କର ଏତେ ଏତେ ସାରା ଭଲ ପାଇବା ପାଇଁକି ମୁଁ ଅଧିକ ଅଧିକ ଖୁସିରେ ରହୁଛି ଏବେ। ଆଉ ଏମିତି ସବୁବେଳେ ପାଇଁ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମୁଁ ଆସି ପହଞ୍ଚିଛି ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିରରେ। ମୋ ମାମୁଁ ଆଗେ ଆଗେ ଚାଲିଛନ୍ତି। ମୋ ମାମୁଁ କହିଲେ, ଟିକେ ଚାଲ, ଆଜି ପଞ୍ଚଲିଙ୍ଗେଶ୍ୱର ଯାଏ। ସେଥିପାଇଁ ତାଙ୍କ ସହିତ ମୁଁ ଆଜି ଚାଲି ଆସିଲି ପଞ୍ଚଲିଙ୍ଗେଶ୍ୱର। ମୁଁ ଭାବିଲି ମୋର ବି ଗୋଟେ ପଞ୍ଚଲିଙ୍ଗେଶ୍ୱର ଯିବାର ଗୋଟେ ଆଜି ବ୍ଲଗ୍ସ ହେଇଯିବ। ସେଥିପାଇଁ ମୁଁ ଆଜି ଚାଲି ଆସିଲି ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ପାଖରେ ଥିବା ପଞ୍ଚଲିଙ୍ଗେଶ୍ୱର ଅବସ୍ଥିତ। ଏହି ଲିଙ୍ଗ ଗୁଡ଼ିକୁ ଦର୍ଶନ କରିବା ପାଇଁ ଜଣକୁ ପାହାଡ଼ି ଚଟାଣ ଭିତରେ ବହିଯାଇଥିବା ଝରଣା ପାଣି ଦେଇ ହାତରେ ଛୁଇଁ ଜାଣିବାକୁ ପଡ଼ିବ। ଏଠାରେ ପାହାଡ଼ି ଝରଣା ଭିତରେ ପାଞ୍ଚଟି ଲିଙ୍ଗ ପୂଜା ପାଉଛନ୍ତି, ତେଣୁ ଏହାର ନାମ ପଞ୍ଚଲିଙ୍ଗେଶ୍ୱର ହୋଇଛି। ଏହି ଜଳସ୍ରୋତ ମଧ୍ୟରେ ଅଦୃଶ୍ୟ ପାଞ୍ଚଗୋଟି ଲିଙ୍ଗ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର ପିଣ୍ଡ। ଭକ୍ତମାନେ ଜଳସ୍ରୋତ ମଧ୍ୟରେ ପଞ୍ଚଲିଙ୍ଗେଶ୍ୱରକୁ ଦର୍ଶନ କରି ପୂଜା କରନ୍ତି। ଆଉ ସରସ୍ୱତୀ ପୂଜା ସମୟରେ 5 ଦିନ ଧରି ମେଳା ବସିଥାଏ। ବହୁ ଲୋକ ଏଠାକୁ ଆସି ଦେବ ପୂଜା କରନ୍ତି, ଦେବ ଦର୍ଶନ କରନ୍ତି ଓ ମନର ମନପସନ୍ଦର ଜିନିଷ ମଧ୍ୟ କିଣିଥାନ୍ତି। ଦେବଗିରି ପର୍ବତ ଶିଖର ଦେଶରେ ମଣ୍ଡଳେଶ୍ୱରୀ ଦେବୀ ଅଛନ୍ତି। ଏହାକୁ ବର୍ଷା ଦେବୀ ବୋଲି ମଧ୍ୟ କହନ୍ତି। ବର୍ଷା ଦିନରେ ବର୍ଷା ନହେଲେ ସେଇ ଦେବୀଙ୍କୁ ପୂଜା କଲେ କ'ଣ ବର୍ଷା ହୁଏ ବୋଲି ଲୋକ ବିଶ୍ୱାସ କରି ଆସୁଛନ୍ତି। ଭକ୍ତମାନେ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି ସେଇ ପାଞ୍ଚ ଲିଙ୍ଗକୁ ହାତରେ ଛୁଇଁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପୁରା ଲାଇନ୍ କରି ଛିଡ଼ା ହେଇଛନ୍ତି। ଆଉ ବହୁତ ଦର୍ଶନ ମାନେ ବହୁତ ଭକ୍ତମାନେ ଏଠି ଦର୍ଶନ କରିବାକୁ ଆସୁଛନ୍ତି। ଆମେ ଏବେ ଗଲେ ସେଠିକି ଦର୍ଶନ କରିବା ପାଇଁ। ଆଉ ସେଠି ମୋବାଇଲଟି ଏଲାଉ ନାହିଁ। ଆଉ ଆମେ ଦେଖନ୍ତୁ, ମୋ ମାମୁଁ ଆଗରେ ଚାଲିଛନ୍ତି ଦର୍ଶନ କରିବା ପାଇଁ। ସେ ତାଙ୍କର ଇଚ୍ଛା କ'ଣ ଗୋଟେ ରଖିଛନ୍ତି, ସେଇଟା ମାନସିକ ପୂରଣ କରିବା ପାଇଁ ଆଗରେ ଚାଲିଛନ୍ତି। ଏଠି ନନା ପୂଜା କରୁଛନ୍ତି। ବହୁତ ସୁନ୍ଦର ଗୋଟେ ଦର୍ଶନୀୟ ସ୍ଥାନ ଏଇଟା। ଆମେ ଏବେ ଗଲୁ ପୂଜା କରିବା ପାଇଁ। ଆମେ ଏବେ ପୂଜା କରି ଆସିଲୁ। ବେଶୀ ଗରମ ହେଉଥିବାରୁ ଆମେ ଟିକେ ଭାବିଲୁ ଲସି ପିଇଦେବା। ଲସି ଯାଇକି ଅର୍ଡ଼ର ଦେଲେ, ଆଣିକି ଲସି ଦେଇଦେଲେ, କିନ୍ତୁ ଲସିଟି ଭଲ ଲାଗିଲା ନାହିଁ। କିନ୍ତୁ ମୁଁ ମାମୁଁଙ୍କୁ କହିଲି, "ମାମୁଁ, ମୋତେ ଲସି ଭଲ ଲାଗୁନି।" ମାମୁଁ କହିଲେ, "ଏଇ 30 ଟଙ୍କା ଦିଆଯାଇଛି, ତୁ ପିଇଦେ।" ମୁଁ କହିଲି, ବାଧ୍ୟ ହେଇକି ଲସିଟେ ପିଇଦେଲି। ହଉ, ସେ ଦୁଇଟି ଫଟୋ ଉଠେଇଲେ, କିନ୍ତୁ ମୁଁ ଭିଡ଼ିଓ କରିଦେନି। ମାମୁଁ କହିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ପଟାପଟ କରିଦିଅନ୍ତୁ।